କେବେ ଗୋଟେ ହାତର ତାଳି ବାଜେନି, ଦି ହାତର ତାଳି ବାଜେ ଆଜ୍ଞା। ଆପଣ ଯଦି ଗୋଟେ, ମୁଁ ଗୋଟେ ଝିଅ କହୁଛି, ମାନେ ଓଡ଼ିଶାର 4.5 କୋଟି ଜନତା ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋତେ ଭୁଲ ବୁଝିବେନି, କମେଣ୍ଟ ମାଧ୍ୟମରେ ବି ଦେଇପାରନ୍ତି ଭୁଲ, କିନ୍ତୁ ମୁଁ ଭୁଲ କହୁନି।
କହୁଛି ନା ବାଇଟ୍ ନେଉଛି ବୋଲି।
ଦେଖନ୍ତୁ, ଗୋଟେ ଝିଅ ଯଦି ଆସିକି କହିବ ମୁଁ ବ୍ରାଣ୍ଡେଡ୍ ବେଶ୍ୟା, ଗୋଟେ ପୁଅ ରାଜି ହେବ କି?
ଯିବି।
ଯଦି ଗୋଟେ ଝିଅ କହିବ ମୋ 532ଟା ବୟଫ୍ରେଣ୍ଡ ଅଛନ୍ତି, ଗୋଟେ ପୁଅ ରାଜି ହେବ କି? ଯଦି କହିବ ମୋର ପ୍ରଦୀପ ମହାରଥୀ ମୋ ଘଇତା, ତାପରେ କହିବ ମୋର ନବୀନ ପଟ୍ଟନାୟକ ମୋ ସିଏ, ତାପରେ କହିବ ଅନୁପମ ମୁଁ ନାଳେଇଛି, ମୁଁ ବାହା ହେବି, କୋଉ ପୁଅଟା ଆଜ୍ଞା ରାଜି ହବ କହିଲେ? ଆପଣ ଟିକେ କହିଲେ, କୋଉ ପୁଅଟା ରାଜି ହବ କୋଉ ଝିଅକୁ ବାହା ହେବା ପାଇଁ?
ଆଜ୍ଞା, ଆପଣଙ୍କର ସେମିତି କିଛି ଅଛି? ଆଜ୍ଞା, ଆପଣଙ୍କର ସେମିତି କିଛି ଅଛି?
ବାହା ହେବେ ଆଜ୍ଞା?
ଶୀତଳ ଯୁଦ୍ଧ କେବେ ସରିବ?
ଏଟା ଶୁଣ, ଶୀତଳ ଯୁଦ୍ଧ ସରିବନି, ସରିବନି ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ସେଇ ଯୁଦ୍ଧ ଲାଗି ରହିବ।
ଆଜ୍ଞା, ତାଙ୍କର ଅଧିକା ଭଲ ନା ଆପଣଙ୍କର?
ସମସ୍ତେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କାହା ସହିତ ମିଳିମିଶି ରହିବା ପାଇଁ ମୁଁ କହିପାରିବିନି, ଚାହୁଁନି। ମୁଁ ମୋ କାମ କରୁଛି, ମୁଁ ଆସିଛି, ମୋତେ ଭଗବାନ ଦେଇଛନ୍ତି ମୋତେ କଳା, ଯାହା ପଇସା ମୁଁ ଇନକମ୍ କରୁଛି ଆପଣମାନଙ୍କ ଦୁଃଖ ସୁଖରେ ଲଗାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରୁଛି।
ଆଜ୍ଞା, ବୟଫ୍ରେଣ୍ଡ କାହାର ଅଧିକା?
ଶୁଣନ୍ତୁ, କିଏ ମୋ ସହିତ ସମାଜ କଥା ହେଇପାରିବ ନାହିଁ। ମୁଁ ପ୍ରଥମେ କଥା କହିଛି, ରାଣୀ ପ୍ରିୟଦର୍ଶିନୀ ଗୋଟେ brand artist, brand item girl, ମୁଁ କହୁଛି ବ୍ରାଣ୍ଡ ଆଇଟମ୍ ଗାର୍ଲ।
ମେଣ୍ଟ କରୁନାହାନ୍ତି ଆଜ୍ଞା, ମେଣ୍ଟ କରିଦିଅନ୍ତୁ। ମେଣ୍ଟ।
କିନ୍ତୁ ମୁଁ 18 ବର୍ଷ ଯୋଉ କହୁଛନ୍ତି, ଯୋଉ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ମାନେ ଲୋକମାନେ ଦେଖନ୍ତୁ, ଓଡ଼ିଶାବାସୀ ମାନେ ଦେଖନ୍ତୁ, ମୁଁ ବହୁତ ଆଲବମ୍ କରିଛି। ବବି ମିଶ୍ରଠୁ ଆରମ୍ଭ କରି ଆଲବମ୍ କରିଛି, ସିରିଏଲ କରିଛି, ଫିଲ୍ମ କରିଛି। ମୁଁ କ'ଣ ରାସ୍ତାରେ ହଗିକି ନାଁ କରିଦେଇଛି କି ନା ଭାଷା କହିକି ନାଁ କରିଦେଇଛି କି କାହାକୁ କାମୁଡ଼ି ଦେଇକି ନା?
ଆଜ୍ଞା।
ମୁଁ ତ ସେମିତି କିଛି କରିନି ନା ଆଜ୍ଞା।
ଆଜ୍ଞା।
ହେଲା।